ହ୍ୟାଲୋ ଫ୍ରେଣ୍ଡସ୍, ରାସନ କାର୍ଡ଼ ଥିଲେ ମିଳିବ 2500 ଟଙ୍କା ଏବଂ ତା ସହ ମିଳିବ ଅନ୍ୟାନ୍ୟ ରାସନ। ତେବେ ଏହି ସବୁ ଅପଡେଟ୍ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି କାଳିଆ ଯୋଜନା, ପିଏମ୍ କିଷାନ, ରାସନ କାର୍ଡ଼ର ସର୍ବପ୍ରଥମେ ଲାଟେଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ରାସନ କାର୍ଡ଼ରେ ମିଳିବାକୁ ଯାଉଛି ଟଙ୍କା। ରାସନ କାର୍ଡ଼ଧାରୀଙ୍କୁ 2020 ଏବଂ 21 ମସିହାରେ 2500 ଟଙ୍କା ଟ୍ରାନ୍ସଫର କରାଯାଇଥିଲା। କିନ୍ତୁ ଏଥର ସରକାର ରାସନ କାର୍ଡ଼ଧାରୀଙ୍କ ଖାତାକୁ କେତେ ଟଙ୍କା ଟ୍ରାନ୍ସଫର କରିବେ? ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍? କେନ୍ଦ୍ର ସରକାରଙ୍କ ବ୍ୟତୀତ ଅନେକ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ଅନେକ ପ୍ରକାର ରାସନ ସୁବିଧା ପ୍ରାପ୍ତ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ତେବେ ତାମିଲନାଡୁ ସରକାର ଜାନୁଆରୀ ମାସ ପୋଙ୍ଗଲରେ, ଅର୍ଥାତ୍ ଜାନୁଆରୀ ମାସରେ ସରକାର ସମସ୍ତ ରାସନ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ଟ୍ରାନ୍ସଫର କରନ୍ତି। ସରକାର ଆକଳନ ଅନୁସାରେ ବର୍ତ୍ତମାନ ରାଜ୍ୟରେ 2.20 ରାସନ କାର୍ଡ଼ଧାରୀ ଅଛନ୍ତି। ପ୍ରାୟ 14.6 ଲକ୍ଷ ହିତାଧିକାରୀଙ୍କୁ ଛାଡ଼ି ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଯୋଗାଯୋଗ ହୋଇପାରୁଛି। ତେବେ ପୋଙ୍ଗଲ ଫେଷ୍ଟିଭାଲ ଜାନୁଆରୀ ମାସ 14ରେ ପଡ଼ୁଛି ଏବଂ ଗତ 2 ବର୍ଷ ମଧ୍ୟରେ କର୍ମଚାରୀମାନେ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର କରିଛନ୍ତି। ତେବେ 2020 ମସିହାରେ ରାଜ୍ୟ ସରକାର କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ 2500 ଟଙ୍କା ନଗଦ ଅର୍ଥ ଟ୍ରାନ୍ସଫର କରୁଥିଲେ। ସେବେଠୁ ସରକାର ଲଗାତାର ଭାବରେ ଏହି ଯୋଜନା ଲଗାଇ ଦେଇଛନ୍ତି। ତେବେ 2015 ମସିହାରେ ରାଜ୍ୟ ସରକାର ଉପହାର ବ୍ୟାଗ୍ ଦେଇଥିଲେ। ଏଥିସହିତ 2019 ମସିହାରେ ନଗଦ ଅର୍ଥ ମଧ୍ୟ ଚାଷୀମାନଙ୍କୁ ଯୋଗାଇ ଦେଇଥିଲେ। ତେବେ ଏହିପରି ନ୍ୟୁଜ୍ ଅପଡେଟ୍ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। କିଛି ସୂତ୍ରରୁ ଜଣାପଡ଼ିଛି କି ସରକାର ଏହି ଜାନୁଆରୀ ମାସରେ ବା ନବବର୍ଷରେ ରାସନ କାର୍ଡ଼ଧାରୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ, ଯାହାକି 2500 ଟଙ୍କା। ଧନ୍ୟବାଦ।